ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଶ୍ରୀମଦ୍ ଭାଗବତ ଗୀତା ହେଉଛି ଆନନ୍ଦ ଚିତ୍ତ ଘନ ପରମ ପୁରୁଷୋତ୍ତମ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟବାଣୀ। ଏହା ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ପରମ ଦୟାମୟ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ବଳରେ କିଛି ଅଂଶରେ ଏହାର ରହସ୍ୟ ବୁଝାଯାଇପାରେ। ଯେଉଁମାନେ ପରମ ଶ୍ରଦ୍ଧା ଓ ପ୍ରେମମୟୀ ବିଶୁଦ୍ଧ ଭକ୍ତି ନିଜର ହୃଦୟ ପୂର୍ଣ୍ଣ କରି ଭାଗବତ ଗୀତାକୁ ମନନ କରନ୍ତି, ସେଇମାନେ ହିଁ ଭଗବତ କୃପାର ପ୍ରତ୍ୟକ୍ଷ ଅନୁଭୂତି କରି କିୟଦଂଶରେ ଗୀତାର ସ୍ୱରୂପ ଦର୍ଶନ କରିପାରନ୍ତି ଏବଂ ଭଗବାନଙ୍କର ଅଲୌକିକ କୃପା ସୁଧାର ରସାସ୍ୱାଦନ କରି କରି ଶୀଘ୍ର ହିଁ ଭଗବାନଙ୍କୁ ପାଇଯାଆନ୍ତି। ଯାହାକୁ ସ୍ମରଣ କଲେ ସମସ୍ତ ପାପ ହରଣ ହୋଇଯାଏ, ତାକୁ ହରି ବୋଲି କହନ୍ତି। ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମ ଧାମ ପାଆନ୍ତି। ଏଣୁ ଭକ୍ତଗଣଙ୍କୁ ମୋର ନିବେଦନ, ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ଶ୍ରବଣ କରି କିମ୍ବା ପାଠ କରି କୃଷ୍ଣ କୃପା ଲାଭ କରନ୍ତୁ। ମୁଁ ଆଜି ପ୍ରଥମ ଅଧ୍ୟାୟର ଭାଗବତ ମାହାତ୍ମ୍ୟ ପଠନ କରିବାକୁ ଯାଉଛି। ଆପଣମାନେ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବେ, ନିଜକୁ ଧନ୍ୟ ମନେ କରିବେ। ହେ ସୁତ, ଦୟା ବହି ଚିତେ ଗୀତା ମାହାତ୍ମ୍ୟ ପୁଣ୍ୟ ଯେତେ, ବ୍ୟାସ ଯା କହିଥିଲେ ମୁନେ ତାହା କହିବ ତୋଷ ମନେ। ଗୀତା ମାହାତ୍ମ୍ୟ ଗୋପନୀୟ କହୁଛି ଶୁଣ ଋଷିଚୟ, ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯାଜ୍ଞ କବଳରେ। ଜନକ ଆଦି ଋଷି ଗଣେ ଶୁଣି ତରିଲେ ଭବ ବଣେ, ବ୍ୟାସ କଥିତ ଫଳ ଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇ ଥିଲେ ଅର୍ଜୁନରେ, ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେହୁ ଯୋଗେ ମନ୍ତେ କାଳକ ସେହୁ, ଯେ ଗୀତା କରଇ ଶ୍ରବଣ ଦେବଲୋକର ପାଏ ସ୍ଥାନ। ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ, 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସଜନ କଲେ ଗୀତାଭ୍ୟାସ ସଂସାର ପାପ ଯାଏ ନାଶ, ଯେ ନର ଶ୍ରଦ୍ଧା ନ କରଇ ହସ୍ତି ସ୍ନାନର ଫଳ ପାଇ। ଗୀତା ପାଠେ ଯା ଶ୍ରଦ୍ଧା ନାହିଁ ମନୁଷ୍ୟ ହେଲେ ପାପେ ଥାଇ, ଗୀତାର ମର୍ମ ଯେ ନ ଜାଣେ ତା ନର ଜନ୍ମ କାରଣୀ। ଅଚଳ ଧନୀ ଲୋକ ହୋଇ ଗୀତା ନ ଜାଣେ ଅଧିକ ସେହି, ଗୀତାର୍ଥ ନ ଜାଣି ପୂଜଇ ମହତ୍ଵ ତାର ଅଧିକ ହୋଇ। ଗୀତା ନ ଜାଣି କଲେ ବ୍ରତ ନିଷ୍ଫଳ ତାର ସେ ସମସ୍ତ, ଗୀତା ପାଠ ଯେ ନ କରଇ ନୀଚ ଯୋନିରେ ଜନ୍ମ ହୋଇ। ଗୀତା ନ ଜାଣି ପଢ଼େ ବେଦ ନିଷ୍ଫଳ ତାର ବେଦନାଦ, ସର୍ବଶାସ୍ତ୍ରରେ ଗୀତା ସାର ବିଷ୍ଣୁ ପୂଜା ହରିବାସର। ପାଠ କରିଲେ ଶତ୍ରୁଚୟ ଗୀତା ପ୍ରସାଦେ ଯାଏ କ୍ଷୟ, ଦେବ ମନ୍ଦିର ଶାଳଗ୍ରାମ ଶିବାଳୟ ଯେ ତୀର୍ଥମାନ। ଏଥି ଯେ ଗୀତା ପାଠ କରେ ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ, ଯଜ୍ଞ ତୀର୍ଥ ଦାନରୁ ବଳି ଗୀତାରେ ତୋଷ ବନମାଳୀ। ଯେ ଗୀତା ପଢ଼େ ଭକ୍ତି ଭରେ ଲଭେ ମୂଳ ଦେବାଧ୍ୟାୟରେ, ସେ ସିଦ୍ଧ ପୀଠରେ ଯଜ୍ଞରେ ସତ୍ସଙ୍ଗେ ବିଷ୍ଣୁ ଭକ୍ତି ଠାରେ। ଗୀତା ପଢ଼ଇ ପ୍ରେମ ଭରେ ସିଦ୍ଧି ସେ ଲଭେ ଅକ୍ଲେଶରେ, ଯେଣୁ ଦୈନିକ ପଢ଼େ ଗୀତା ଅଶ୍ୱମେଧାତେ ଫଳେ କର୍ତ୍ତା। ଯେ ଶୁଣେ ଯେ କରେ ପାଳନ ସେହୁ ବା କରଇ କୀର୍ତ୍ତନ, ପରମ ପଦ ସେ ଲଭଇ ଏଥେ ସନ୍ଦେହ କିଛି ନାହିଁ। ପଢ଼େ ଗୀତାକୁ ଯତ୍ନେ ରଖି ପ୍ରିୟ ହୁଅଇ ତାର ସଖୀ, ଯେ ଗୀତା ପଢ଼େ ଶୁଦ୍ଧ ମନେ ସୌଭାଗ୍ୟ ସୁଖ ତା ସଦନେ। ସେ ଗୃହେ ଗୀତା ଚର୍ଚ୍ଚା ହୋଇ ସର୍ପାଧି ଭୟ ଦୂରେ ଯାଇ, ଗୀତା ପାଠରେ ତିନି ତାପ ନ ଛୁଏଁ ଦୁର୍ଗତି ଯେ ସାପ। ଯେବେ ଯେ କୃଷ୍ଣେ ରଖି ପ୍ରୀତି ବସନ୍ତି ତା ଗୃହେ ନ ଯାନ୍ତି, ଯେ ଗୀତା ଅଭ୍ୟାସ କରଇ ସାଧୁ ସଙ୍ଗକୁ ସେ ଲଭଇ। ଯେ ଶୁଦ୍ଧେ ଗୀତା ପାଠ କରେ ପାପ ନ ଛୁଏଁ ତା ଶରୀରେ, ଗୀତା ପାଠରେ ଅତ୍ୟାଚାର ଭକ୍ଷ ପାପ ଯାଏ ଦୂର। ଇନ୍ଦ୍ରିୟ ବସେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ, ସେଠାରେ ଗୀତା ପାଠ ହୋଇ ଦୋଷ ଆଦି ତହିଁ ନ ରହି। ଯେ ଘରେ ଗୀତା ପାଠ ହୋଇ ସ୍ପନ ସ୍ଫଟିକ ପୂର୍ଣ୍ଣ ତହିଁ। ଯାମନ ଗୀତାରେ ରମଇ ପଣ୍ଡିତ ସାଗ୍ନିକ ଯେ ସେହି। ପୁଣି ସେ ଯୋଗୀ ଧନବାନ ଯାଜ୍ଞିକ ଜ୍ଞାନ ମତିମାନ। ସେଠାରେ ଗୀତା ପାଠ ହୋଇ ପ୍ରୟାଗ ତୀର୍ଥାଦି ଯେ ତହିଁ। ସେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ। ପୁଣି ନାରଦ ଧ୍ରୁବ ସିଦ୍ଧ ମିଳଇ ତହିଁ ବହି ଯୋଦ୍ଧ। ସେଠାରେ ଗୀତା ପାଠ ହୋଇ ରାଧା ସହିତେ କୃଷ୍ଣ ଦହି। ଭକତ ମଧ୍ୟରେ ପ୍ରଧାନ ରାଧା ହୁଁ ବଳି ନାହିଁ ଅନ୍ୟ, ରାଧା ହୁଁ ବଳି ନାହିଁ ଅନ୍ୟ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।